ବେଶ କିଛି ଦିନ ହେବ ଦବି ଯାଇଥିବା ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମାମଲା ଏବେ ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଦର୍ଶକ ବନ୍ଧୁ, ଏହାରି ଭିତରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିସାରିଲେଣି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏଠି କହି ରଖିବା ପାଇଁ ଚାହିଁବୁ କି ଦିଲ୍ଲୀ ପୋଲିସ ପକ୍ଷରୁ ନୋଟିସ୍ ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସମ୍ଭାବ୍ୟ ଗିରଫଦାରୀକୁ ଏଡ଼ାଇବା ଲାଗି ଓଡ଼ିଶା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଖାଲି ଅଭିନେତ୍ରୀ ବର୍ଷା ଏକୁଟିଆ ନୁହନ୍ତି, ବର୍ଷାଙ୍କ ସହ ତାଙ୍କ ମା ଏବଂ ଭଉଣୀଙ୍କ ଝିଅ ମଧ୍ୟ ଆଗୁଆ ଜାମିନ ଆବେଦନ କରିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ସାଂସଦ ତଥା ଚଳଚ୍ଚିତ୍ର ଅଭିନେତା ଅନୁଭବ ମହାନ୍ତିଙ୍କ ସହଯୋଗୀ ସୁଜିତ ଦଲାଇଙ୍କ ବିରୋଧରେ ଜାତିଆଣ ଅଭିଯୋଗ ଆସିଥିଲା। ଆଉ ଏହାପରେ ଗତ 25 ତାରିଖରେ ଦିଲ୍ଲୀ ପୋଲିସ ପୁରୀଘାଟ ଥାନାରେ ପହଞ୍ଚିଥିଲା ଆଉ ଅଭିନେତ୍ରୀ ବର୍ଷାଙ୍କୁ ନୋଟିସ୍ ମଧ୍ୟ କରିଥିଲା। ଆଉ ଏ ନୋଟିସ୍ ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କେତେବେଳେ ବି ଗିରଫ ହୋଇପାରନ୍ତି, ଯାହାକୁ ଏଡ଼ାଇବା ପାଇଁ ଓଡ଼ିଶା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ସମୟ କହିବ ପତି ଆଉ ପତ୍ନୀଙ୍କ ବିବାଦ ଭିତରେ କିଏ ମାରୁଛି ବାଜି। Bureau report, Odisha Bhaskar.